ଦେଶରେ ଆରମ୍ଭ ହେଲା 5G ସେବା। ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। କହିଲେ, ଆସିଲା ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତି। ସ୍ୱଳ୍ପ ସମୟରେ ଖୋଲିବ ୱେବ୍ ପେଜ୍। ଏକ ସେକେଣ୍ଡରେ ନେଟୱାର୍କ ସ୍ପିଡ୍ 20 ଜିବି। ଦିଲ୍ଲୀ, ବାରାଣାସୀ ସମେତ ଆଠଟି ସହରରେ ମିଳିଲା ସେବା। ସାମ୍ନାକୁ ଆସିଲା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଆଉ କିଛି ଅଶ୍ଳୀଳ ଫଟୋ। ହେଲେ କିଏ କରୁଛି ଭାଇରାଲ, ଏବେ ବି ଅସ୍ପଷ୍ଟ। ସେପଟେ କାଷ୍ଟିଂ କାଉଚ ଅଭିଯୋଗ ଆଣିଥିବା ଯୁବତୀ ବି ନୀରବ। ଆଗେଇ ପାରୁନି ପୋଲିସର ତଦନ୍ତ। ପ୍ରଶ୍ନ, ରହସ୍ୟ ଖୋଲିବ ନା ଚପିଯିବ? ନଡ୍ଡାଙ୍କ ଗସ୍ତ ପରେ ବିଜେପି ବିଜେଡି ବୟାନବାଜି। ବିରୋଧୀ ଦଳ ନେତା କହିଲେ, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, ହେବନି କୌଣସି ବୁଝାମଣା। ବିଜେଡିର ଜବାବ, ଓଡ଼ିଶାକୁ କରିବୁ ବିଜେଡିମୟ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲା, ଡିସିପି ଅଫିସ ଘେରାଉ କଲା ବିଜେପି। ଅଡିଓ କ୍ଲିପ୍ର ଯାଞ୍ଚ କରାଯାଉନଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ମୃତ୍ୟୁ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲେ 5 ଜଣ ଦାୟୀ ରହିବେ ବୋଲି କହିଥିଲେ ଧର୍ମେନ୍ଦ୍ର। ରହିଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାଁ। ଭାଇକୁ ଝୁରି ଝୁରି ଭଉଣୀ କଲା ଆତ୍ମହତ୍ୟା। କୋରାପୁଟ ଜୟପୁରରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ସପ୍ତମ ଶ୍ରେଣୀ ପଢୁଥିବା ଭାଇ ଜୀବନ ହାରିବା ପରେ ବଡ଼ ଭଉଣୀ ବି ନେଲା ଚରମ ନିଷ୍ପତ୍ତି। 2 ଦିନ ତଳେ ଅସାମାଜିକ ଯୁବକଙ୍କ କାରଣରୁ ଭାଇ ଆତ୍ମହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଦୁଇ ମହାରଥୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଜବରଦସ୍ତ ଟକ୍କର। ତୃତୀୟ ପ୍ରାର୍ଥୀ କେ ଏନ୍ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ର ହେଲା ରଦ୍ଦ। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ମାଙ୍କ ମହାସପ୍ତମୀ ପୂଜା। କରୋନା କଟକଣା କମିଥିବାରୁ ଜମିବ ପୂଜା ମଣ୍ଡପରେ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିବେ ମା। ସେପଟେ କଲିକତାରେ ବି ଜମୁଛି ଦୁର୍ଗା ପୂଜା ଆସର।